ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱରଙ୍କ ବାବାଙ୍କ ପୀଠ ପାଖରେ। ବର୍ତ୍ତମାନ ଆମର ପ୍ରକାଶ ଭାଇ ଆଗରେ ଚାଲୁଛି। ଦେଖନ୍ତୁ, ପ୍ରକାଶ ଭାଇ ମାନେ ବହୁତ ଷ୍ଟାଇଲରେ ଆଗକୁ ଯାଉଛନ୍ତି। ପ୍ରକାଶ ଭାଇ, ଏଇଟା କେତେ ପାହାଚ?
ଇଏ ପାହାଚ ହେଇଯିବ ମିନିମମ୍ 20ଟା ଖଣ୍ଡ ଆଉ।
ପ୍ରକାଶ ଭାଇର ମୋର ଯାଇଛୁ।
ହେଭି ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲଗା ହେଇଛି ଏଠି ପୁରା, ଏ ଦୀପଟାକୁ।
ଏଇଟା ନାହିଁ କି? ଏଇଟା ଏଇ ଲାଇଟ୍ ତ?
ହଁ, ହେଭି ଲାଇଟ୍।
ହୁଁ ହୁଁ ହୁଁ। ଏଇଟା ହେଉଛି ଝୁଲା ପୋଲ। ଏଇଟା ବାବାଙ୍କ ପାଖକୁ ଆସିବା ପାଇଁ ଝୁଲା ପୋଲ। ଇଏ ବର୍ତ୍ତମାନ ସବୁ ଜଳଧାରା ରହିଛି, ଯାହାକି କାହାରିକୁ ଛଡ଼ା ଯାଉନାହିଁ। ଏଇଟା ମହାନଦୀ, ଏଇଟା ମହାନଦୀ। ପ୍ରକାଶ ଭାଇର ଆମେ ଆସିଛୁ ବର୍ତ୍ତମାନ। ଖୁସି ଲାଗୁଛି ଆପଣ?
ବହୁତ ଖୁସି ଅଛି। ଆଉ ଠାକୁରଙ୍କ କତିକି ଆସିବାର ମଜା ହିଁ ଗୋଟେ ଅଲଗା ଥାଏ।
ହଁ, ବହୁତ ନିଆରା ନା?
ମୁଁ ଆସିଥିଲି ଏଠିକି ନବମ ନା ଦଶମ ଶ୍ରେଣୀ ମୋର ହେଇଥିଲା ସେତେବେଳେ। ସେତେବେଳେ ଝୁଲା ପୋଲରେ ମୁଁ ଆସିଥିଲି, ବହୁତ ଛଡ଼ା ହେଉଥିଲା ସେତେବେଳେ। ଏବେ କିନ୍ତୁ କ'ଣ ହଁ, ଆଉ ଛାଡ଼ୁନାହାନ୍ତି ଆଉ।
ଏଇଟା ଦ୍ୱିତୀୟ ଟାଇମ୍। ମୁଁ ଆସିଥିଲି ନା, ଫାର୍ଷ୍ଟ ଟାଇମ୍ ଆସିଛି।
ପ୍ରଥମ ଥର। କେମିତି ଲାଗୁଛି ଝୁଲା ପୋଲ?
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ବାବାଙ୍କ ପାଖକୁ ଯିବା ପାଇଁ ଏଇଟା ଏଇ ରାସ୍ତା। ଏବେ ଆମେ ବାହାରିଲୁ ଆମ ରୁମ୍କୁ। ଧବଳେଶ୍ୱର ବାବାଙ୍କ ପାଖରେ ଆମ ରୁମ୍। ଆମେ ପୋଲ ପାରିକି ଏବେ ଆସିଥିଲୁ ଏଠିକି ବାବାଙ୍କ ପାଖକୁ। ଆମେ ପ୍ରକାଶ ଭାଇର ମୋର ଏବେ ବାହାରିଲୁ। ପ୍ରକାଶ ଭାଇ, ଏବେ ରୁମ୍କୁ ଯିବା?
ହୁଁ, ଯିବା, ଯାଇକି ଶୋଇବା, ପୁଣି ରାତିରେ ନାଟକ।
ଆଉ ଦର୍ଶନ କେମିତି କଲ ବାବାଙ୍କର?
ବହୁତ ସୁନ୍ଦର ଆଳତି ଦର୍ଶନ, ବହୁତ ବଢିଆ ଲାଗିଲା। ଯାହା
ମୋତେ ବି ବହୁତ ବଢ଼ିଆ ଲାଗିଲା, ନାଇଁ କି?
ହଁ, ଆମ ଭାଗ୍ୟରେ ଅଛି ବୋଲି ଆମେ ଯାଉ ଦର୍ଶନ କଲେ, ବହୁତ ବଢିଆ ଲାଗିଲା।
ଯାହା ହଉ, ଫେର କେବେ ଆସିବା, କୋଉଦିନ ଆସିବା ଠିକ୍ ନାହିଁ।
ଦେଖିବା। ବାବାଙ୍କ ସେବେ ଆସିବା।
ଯାହା ବାବାଙ୍କ ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା, ନାଇଁ?
ବହୁତ ବଢିଆ।
ଆମେ ଏବେ ଓଭର ବ୍ରିଜ୍ ଦେଇକି ଯିବା, ନାଇଁ?
ହୁଁ।
ଜୟ ଶିବ ଶମ୍ଭୁ।
ଜୟ
ଓಂ ନମଃ ଶିବାୟ।